ଏବେ ପ୍ରିପାରେସନ ଚାଲିଛି। ହଁ ସଞ୍ଜନା, ମୋର ଘରେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି, ବାଏ।
ଆରେ ବାବା, ମୋ କଥା ଟିକେ।
ସରିଗଲା? ରେକର୍ଡିଂ କରିବୁ?
ମୋ ପାଖରେ କିଛି ଅର୍ଜେଣ୍ଟ କାମ ଥିଲା।
ବସ, କରିବା ମିଶିକି।
ତମ ଭଳି ହ୍ୟାଣ୍ଡସମ୍ ରୋମାଣ୍ଟିକ ପୁଅ ପାଖରେ କାମ ନାହିଁ କହିଲ?
ଚେୟାର କାଇଁ?
ମାନେ?
ଓହୋ, ମୁଁ ଦେଖୁଛି ତମେ ସିନା ପାଠରେ ହିରୋ, ହେଲେ ସାଠରେ ପୁରା ଜିରୋ। I am correct?
No, 100ରେ ଜିରୋ ନହେଲେ ପାଠରେ 100% ରହିବ କେମିତି? Am I wrong?
ନା, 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 ଭୁଲ କହିଲ ଗୌରବ। ମୁଁ ଅନେକ ଦିନ ହେଲା ମୋ ମନର କଥା କହିବା ପାଇଁ ତମକୁ ଚେଷ୍ଟା କରୁଛି, ହେଲେ ମୋ ମନର କଥା କହିପାରୁନି। ମୁଁ କଣ ତମ ପସନ୍ଦର ଝିଅ ନୁହେଁ ଗୌରବ?
ଆରେ ନାଇଁ ନାଇଁ, ସେ କଥା ମୁଁ କେତେବେଳେ କହିଲି?
ତାହେଲେ ମୁଁ ତମକୁ ଫୋନ କରୁଛି, ଅଥଚ ତମ ଫୋନ ରିସିଭ୍ ହଉଛି, ତମେ ମତେ ଫୋନ କରୁନ। ଭାବୁଛି ନିରଳାରେ ତମ ସହ କଥା ହେଇବି, ହେଲେ ମତେ ଦେଖି ତମେ ଆଭଏଡ କରି ଚାଲି ଯାଉଛ। ସତରେ ଗୌରବ, କଲେଜରେ ତମେ ହଉଛ ସବୁଠୁ ନିଆରା, ଯାହାକୁ ମୁଁ ଭଲ ପାଏ। I love you, Gaurav, I love you.
ଓ ସଞ୍ଜନା, ଏଟା କୋଉ ବାର କି ରେଷ୍ଟୁରାଣ୍ଟ ନୁହେଁ, ଏଟା ହଉଛି ଆମ କଲେଜ କ୍ୟାମ୍ପସ। ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି।
ନା, ନା, ତମେ ମତେ I love you ନ କହିବା ପର୍ଯ୍ୟନ୍ତ ମୁଁ ତମ ହାତ ଜମା ଛାଡ଼ିବିନି।
ମୁଁ କିନ୍ତୁ ତମକୁ I love you କହିପାରିବିନି।
କିନ୍ତୁ କାହିଁକି ଗୌରବ, କାହିଁକି?
କାହିଁକି ନା ମୁଁ ପୂଜାକୁ ଭଲ ପାଏ। ପୂଜା ମୋ ଜୀବନ, ପୂଜା ମୋ ସ୍ୱପ୍ନ। ଆଖି ଛାଡ଼ି ନିଦର ଯେମିତି ଅସ୍ତିତ୍ୱ ନାହିଁ, ଖରାକୁ ଛାଡ଼ି ଛାଇର ଯେମିତି ସ୍ଥିତି ନାହିଁ, ଠିକ ସେମିତି ପୂଜାକୁ ଛାଡ଼ି ଏ ଗୌରବ ମାନସିଂ ଜୀବନରେ କିଛି ମାନେ ନାହିଁ। ବାସ୍।
ଓହୋ, ପୂଜା, ପୂଜା, ପୂଜା! କଣ ଅଛି ସେ ପୂଜା ପାଖରେ? ଆରେ ଅନାଥ ଆଶ୍ରମରେ ବଢିଥିବା ପରେ ବାପା ମା ପରିଚୟ ନଥିବା ଛୁଆଟା ଝିଅ। ଆରେ ମୁଁ ଏ ସହର ସବୁଠୁ ଧନୀ ଝିଅ, କାଳି ଦାସର ଝିଅ ସଞ୍ଜନା ଦାସ। ଆରେ ମୋ ପାଖରେ ଅଭାବ କଣ ଅଛି ରେ? ତମେ ସେ ପୂଜା ପାଇଁ ଏତେ ପାଗଳ ହେଇଯାଇଛ, ଆମ ଭଲ ପାଇବା ପାଇଁ ତମେ ପଛକୁ ଆଡ଼େଇ ଦଉଛ। କାହିଁକି ଗୌରବ, କାହିଁକି?
କାହିଁକି ନା ଯୋଉଟା ତା ପାଖରେ ଅଛି ସେଇଟା ତମ ପାଖରେ ନାହିଁ।
ମାନେ?
ଯୋଉଟା ତମ ପାଖରେ ଅଛି ସେଇଟା ତା ପାଖରେ ନାହିଁ।
ଗୌରବ!
ତମ ପାଖରେ ଅଛି ଅହଙ୍କାର, ତା ପାଖରେ ଅଛି ସହନଶୀଳତା। ତମ ପାଖରେ ଅଛି ବଡ଼ଲୋକି ପଣିଆ, ଆଉ ତା ପାଖରେ ମଣିଷ ପଣିଆ। ବାସ୍, ଲେଟ୍ ହଉଛି, ମୁଁ ଆସୁଛି। Good bye.
ଶୁଣ ଗୌରବ, ଠିକ ଅଛି, ତମେ ଯିବା ପୂର୍ବରୁ ମୋ ଭଲ ପାଇବାର ପ୍ରତିଦାନଟା ମତେ ଦେଇ ଦେଇ ଯାଅ, ଯାହାକୁ ମୁଁ ସାରା ଜୀବନ ସ୍ମୃତି ଭାବି ମୁଁ ସାଇତି ରଖିବି।
କଣ ସେ ସ୍ମୃତି?
ଏଇ ଡାଏରୀରେ ସେଇ ପଦିକ, I love you, ବାସ୍। ପ୍ଲିଜ, ଦେଖ ନା ଗୌରବ, ସେଇ ପଦିଟା, I love you.
Okay. A Puja, Puja, Puja.
କାହାକୁ ସରି କହୁଛି?
Please, please Puja, I am sorry.
କାହାକୁ ସରି ବୋଲି କହୁଛ? ପୂଜା ତମର କିଏ? ପୂଜା ସହିତ ତମର କି ସମ୍ବନ୍ଧ ଅଛି? ତ ପୂଜା ତମ ପାଇଁ ମରି ଯାଇଛି।
ମୋ କପାଳ, କି ରାଗ! ଶୁଣିଥିଲି ଝିଅମାନଙ୍କ ନାକ ଉପରେ ରାଗ, ହେଲେ ଏତେ ରାଗ? ହେଲା ବାବା ହେଲା। ପୂଜା, I am sorry. Puja.
ଦାଦା କହିଲା ମାନେ।
ହେଲେ ମୋ ଭୁଲଟା କଣ କହିଲ?
ତମେ କହୁଥିଲ ନା ତମ ଘର ଅର୍ଜେଣ୍ଟ କାମ ଅଛି, ପ୍ରାକ୍ଟିକାଲ କ୍ଲାସ ଛାଡ଼ି ଏଠି କଣ କରୁଥିଲ? କଣ କରୁଥିଲ ତୁମେ?
କଥାଟା ତାହେଲେ ଏତେ ବଡ ଲମ୍ବି ଯାଇଛି ଆଉ। ଆକ୍ଚୁଆଲି ସତ କଥା ହେଲା,
ସଞ୍ଜନା ସହିତ ପ୍ରେମ ଗପ ଗପୁଥିଲ, ମୋ ପାଇଁ ସମୟ ନାହିଁ, ଏଇଆ ନା ଆଉ କିଛି?
ପ୍ରକୃତରେ ସ୍ୱଜାତି ପରମ ହିଂସ୍ରିକ ନ୍ୟାୟରେ ତମ ଝିଅ ଜାତିଟା ହିଁ ଖରାପ। ଆରେ ପ୍ରେମିକ ଯଦି ତା ଭଉଣୀ ସହିତ କଥା ହଉଥିବ, ତମେ କହିବ ନା ତା ପ୍ରେମିକା ସହିତ କଥା ହଉଥିବ। ଏ ପୂଜା, ବିଶ୍ୱାସ କର, ମୁଁ କେବଳ ତମର, କେବଳ ତମର।
କଣ ବିଶ୍ୱାସ କରିବି?
ଇଏ ତମ ଗାଁ ହିରୋ।
ବିଶ୍ୱାସ କରିବି?
ପିଲା ଆଡକୁ।
ନିଜ ଆଖିରେ ଦେଖି ସାରିଲା ପରେ ତୋ ପ୍ରେମିକାକୁ କେବେ ବିଶ୍ୱାସ କରିପାରିବ? ଏ ଗୌରବ, ତମ ମୁଣ୍ଡ ଛୁଇଁ କହିଲ, ତା ଡାଏରୀରେ କଣ ଲେଖିଦେଲ, ସେତେ ଖୁସି ହେଇ ଚାଲିଗଲ। କୁହ ଗୌରବ, ତମକୁ ମୋ ରାଣ।
ମଲା ମଣିଷରେ ବାପା, ଷଣ୍ଢକୁ ମାଇଲେ ମାଲି, ଷଣ୍ଢ ମାଇଲେ ମାଲି।
ଆକ୍ଚୁଆଲି ସତ କଥା ନା ପୂଜା, ମୁଁ ତା ଡାଏରୀ ଲେଖୁଥିଲି, "I love you, Sanjana." କାଗଜ କଲମ ଲେଖିଲେ କଣ ହେଲା? ତମ ନାଁ ପରା ଏ ଗୌରବ ମାନସିଂ ଛାତିର କଲିଜାରେ ଲେଖା ହେଇଛି। ବିଶ୍ୱାସ କର ପୂଜା, ମୁଁ କେବଳ ତମର, କେବଳ ତମର।
ପୁଣି ମିଛ, ପୁଣି ଛଳନା, ପୁଣି ତୁ ଅଭିନୟ କରୁଛୁ। ମୋ ଆଖିର ସ୍ୱପ୍ନ ନେଇ ତୁ ତା ଆଖିରେ ଧରେଇ ଦେଲ, ମୋ ଆଶାର ଆକାଶ ନେଇ ତୁ ତା ହାତରେ ଧରେଇ ଦେଲ। ବଞ୍ଚି ପାରିବିନି ଗୌରବ, ବଞ୍ଚି ପାରିବିନି ମୁଁ ମରିଯିବି ଗୌରବ।
ଏଇ, ଏ ପୂଜା, ଆରେ ତମକୁ ଛାଡ଼ି ମୁଁ କୋଉଠି ବଞ୍ଚିପାରିବି? ଏ ଜନ୍ମ ପାଇଁ ନୁହେଁ, ସାତ ଜନ୍ମ ପାଇଁ।